ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ପ୍ରସ୍ତୁତ କରିବା ଆଳୁ ଭୁଜିଆ ପୁରାପୁରି ମାର୍କେଟ ଷ୍ଟାଇଲର। ତ ଆଳୁରେ ହିଁ ଆଜି ଆମେ ଏ ରେସିପିଟି ପ୍ରସ୍ତୁତ କରିବା। ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡ, ଝିଲି କୁକିଂକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତ ଆଜି ବନୁଛି ଝିଲି କୁକିଂରେ ଆଳୁର ଏକ ବହୁତ ୟୁନିକ୍ ଟେଷ୍ଟି ରେସିପି। ତ ଚାଲନ୍ତୁ ଏ ରେସିପିଟି ଲେଟ୍ ନକରି ଆମେ ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଠି ମୁଁ ଗୋଟେ ପୁରା ବଡ଼ ଆଳୁକୁ ପିସେସ୍ରେ କଟିଂ କରି ୟାକୁ ମୁଁ ପରଫେକ୍ଟ ପୁରା ସିଝେଇ ଦେଇଛି। ତ ଆଳୁ ବି ଆମର ପୁରା ପରଫେକ୍ଟ ଥଣ୍ଡା ବି ହେଇସାରିଛି। ଯେହେତୁ ଇଏ ଆଳୁ ଦେଖିବେ ଗରମ ଥିବ, ଟୋଟାଲ୍ ରେସିପିଟି ପ୍ରସ୍ତୁତ କରିବେନି। ଯଦି ଗରମ ଥିବ ପ୍ରସ୍ତୁତ କରିବେ, ତାହେଲେ ଇଏ ବହୁତ ପୁରା ମାନେ ଗିଲା ହେଇଯିବ ପୁରା, ଯେମିତି ଅଧିକ ଏଇଥିରେ ଆପଣମାନଙ୍କୁ ବେସନ ଦରକାର ହେବ। ତ ମଇଶ୍ଚରାଇଜର୍ ଏଇଥିରେ ଯେହେତୁ ଅଧିକ ରହେ। ତ ଦେଖନ୍ତୁ, ଏଇଭଳି ପୁରା ଗ୍ରେଟର ସାହାଯ୍ୟରେ ଆଳୁକୁ ପୁରା ଗ୍ରେଟ୍ କରିଦେବେ। ଯଦି ଆପଣମାନେ ଗ୍ରେଟରର ୟୁଜ୍ କରିବାକୁ ଚାହୁଁନାହାନ୍ତି, ତାହେଲେ ଆକୁ ଆପଣମାନେ ହାତରେ ଭଲସେ ଚକୁଟିବେ। ଧ୍ୟାନ ରଖିବେ ଟୋଟାଲ୍ ଗୁଳା ନ ରହିବ। ତ ନହେଲେ ମିକ୍ସରରେ ବି ଆକୁ ଗ୍ରାଇଣ୍ଡିଙ୍ଗ କରିପାରିବେ। ତ ଦେଖନ୍ତୁ, ମୁଁ ସବୁ ଆଳୁକୁ ପୁରା ଗ୍ରେଟର ସାହାଯ୍ୟରେ ଗ୍ରେଟ୍ କରିସାରିଛି। ଇଏ ଆମର ପରଫେକ୍ଟ ଏବେ ପ୍ରସ୍ତୁତ ହେଇସାରିଛି। ଆକୁ ଆମେ ସାଇଡ଼୍ରେ ରଖିଦେବା। ପୁଣି ଏବେ ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏଇଠି ମୁଁ ଗୋଟେ ଚାମଚ ନେଇଛି ଧନିଆ ପାଉଡ଼ର। ତ ପୁଣି ଏଥିରେ ଆମେ ଗୋଟେ ଚାମଚ ଏଡ଼୍ କରିବା ଅଦା ରସୁଣ ପାଉଡ଼ର ଏଡ଼୍ କରିବା। ପୁଣି ଏଥିରେ କାଶ୍ମୀରୀ ଚିଲି ଚାମଚ ଏଡ଼୍ କରିବା। ତ ଆପଣମାନେ ଯେତିକି ରାଗ, ଆପଣମାନେ ଲଙ୍କା ଗୁଣ୍ଡ ବଦଳରେ ବା କାଶ୍ମୀର ଚିଲି ବଦଳରେ ଗୋଲମରିଚ ପାଉଡ଼ର ବି ଏଡ଼୍ କରିପାରିବେ। ପୁଣି ଏଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଏଡ଼୍ କରିବା। ପୁଣି ଏଥିରେ ଆପଣମାନେ ଚାହିଁଲେ ଯାହା ବି ଆପଣମାନଙ୍କୁ ପସନ୍ଦ ମସଲା ବି ଏଥିରେ ଏଡ଼୍ କରିପାରିବେ। ତ ପୁଣି ଏଥିରେ ମୁଁ ଦେଖନ୍ତୁ ଏଠି କସ୍ତୁରୀ ମେଥି ଅଳ୍ପ ଟିକେ ନେଇଛି। ତ କସ୍ତୁରୀ ମେଥିକୁ ଏଇଭଳି ଭାବରେ ପୁରା କ୍ରସ୍ କରିକି ଏଡ଼୍ କରିବେ ପାଉଡ଼ର ବନେଇକିରି। ତ ଇଏ ଇଜିଲି ପାଉଡ଼ର ବି ହାତରେ ବନିଯାଏ ଏଇଭଳି ଭାବରେ କ୍ରସ୍ କଲେ। ପୁଣି ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଏଡ଼୍ କରିବା। ଯେତିକି ଆପଣମାନେ ବନେଇବାକୁ ଚାହୁଁଛନ୍ତି, ସେ ଅନୁସାରେ ଏଠି ଲୁଣ ଏଡ଼୍ କରିବେ। ପୁଣି ତାକୁ ଚାଲନ୍ତୁ ଭଲସେ ବି ଟିକେ ମିକ୍ସ କରିଦେବା। ତ ପୁଣି ଏଥିରେ ଆମେ ଅଳ୍ପ ଟିକେ ହିଙ୍ଗୁ ଏଡ଼୍ କରିବା। ଯଦି ଆପଣମାନେ ଚାହୁଁଛନ୍ତି ଆମଚୁର ପାଉଡ଼ର ଖଟାସ ପାଇଁ ଏଡ଼୍ କରିବାକୁ, ତାହେଲେ ବି କରିପାରିବେ। ଚାଟ୍ ମସଲା ବି ଏଡ଼୍ କରିପାରିବେ। ତ ଦେଖନ୍ତୁ, ମୁଁ ଏଠି ଅଳ୍ପ ଟିକେ ମସଲା ସାଇଡ଼୍ରେ ରଖିଦେଇଛି, ତ ଲାଷ୍ଟରେ ଆମର କାମରେ ଆସିବ। ଆଉ ବାକି ମସଲାକୁ ଏଥିରେ ଏଡ଼୍ କରିଦେବା। ଅଳ୍ପ ଟିକେ ଲେମ୍ବୁ ରସ ଏଡ଼୍ କରି ଆକୁ ଆମେ ମିକ୍ସ କରିଦେବା। ତ ଆପଣମାନେ ଯଦି ଆମଚୁର ପାଉଡ଼ର ଏଡ଼୍ କରୁଛନ୍ତି, ତାହେଲେ ଲେମ୍ବୁ ରସକୁ ସ୍କିପ୍ କରିପାରିବେ। ତ ପୁଣି ଦେଖନ୍ତୁ, ଏଠି ମୁଁ 2 ଚାମଚ ନେଇଛି ଚାଉଳ ଗୁଣ୍ଡ। ଆପଣମାନେ ପସନ୍ଦ ଯଦି ଚାଉଳ ଗୁଣ୍ଡ ଏଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। କିନ୍ତୁ ଚାଉଳ ଗୁଣ୍ଡ ଏଡ଼୍ କରିବା ଦ୍ୱାରା ଟିକେ ବହୁତ ବଢ଼ିଆର ମାନେ ଷ୍ଟ୍ରେଚର୍ ଆସେ, କ୍ରିସ୍ପି ବହୁତ ବଢ଼ିଆ ବନେ। ତ ଦେଖନ୍ତୁ, ଅଳ୍ପ ଏଠି ମୁଁ ଗୋଟେ ଗିନା ବେସନ ନେଇଛି। ତ ଆମେ ଅଳ୍ପ ଅଳ୍ପ କରି ଏଥିରେ ବେସନ ଏଡ଼୍ କରିବା। ଯେତିକି ଆମକୁ ବେସନ ଆଳୁକୁ ଦରକାର, ସେ ଅନୁସାରେ ହିଁ ଆମେ ଏଡ଼୍ କରିବା। ଯେ ଏଥିରେ ଆମେ ଟୋଟାଲ୍ ବି ପାଣି ବ୍ୟବହାର କରିବାନି। ତ ଦେଖନ୍ତୁ, ଏଠି ମୁଁ ଟୋଟାଲ୍ ପାଣି ଏଡ଼୍ କରିନି। ଗୋଟେ ଗିନା ବେସନ ନେଇଥିଲି, ତ ଗୋଟେ ଗିନା ପ୍ରାୟ ଆମ ବେସନ ଏଠି ଆମେ ଏଡ଼୍ କରିସାରିଲେଣି। ତଥାପି ଇଏ ପୁରା ବହୁତ ସଫ୍ଟ ଅଛି। ତ ଆପଣମାନେ ତ ଜାଣିଥିବେ, ଆଳୁରେ ଅଧିକ ଟିକେ ମଇଶ୍ଚରାଇଜର୍ ଥାଏ। ତ ଏଇଭଳି ଭାବରେ ପୁରା ବେସନ ଯେତିକି ଲାଗିବ, ସେ ଅନୁସାରେ ସେଥିରେ ଏଡ଼୍ କରିବେ। ପୁଣି ଏଥିରେ ଅଳ୍ପ ଟିକେ ଦେଖନ୍ତୁ, ଗୋଟେ ଚୁଟକି ମୁଁ ଏଡ଼୍ କରିଛି ଖାଇବା ସୋଡ଼ା। ତ ଖାଇବା ସୋଡ଼ା ଗୋଟେ ଚୁଟକି ହିଁ ଏଡ଼୍ କରିବେ, ଅଧିକ ଏଡ଼୍ କରିବେନି। ତ ବାକି ବେସନକୁ ଆମେ ଏଡ଼୍ କରି ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ଏଇ ପୁରା ହାତକୁ ପୁରା ଚିପଚିପକା ଲାଗୁଛି। ତ ଆମେ ସେଇଥିପାଇଁ ଯେହେତୁ ଅଳ୍ପ ଟିକେ ଆମେ ରିଫାଇନ୍ ତେଲ ଏଡ଼୍ କରିବା। ରିଫାଇନ୍ ତେଲ ଏଡ଼୍ କରିବା ଦ୍ୱାରା ହାତରେ ଆମ ଦେଖନ୍ତୁ ଚିପଚିପକା ଲାଗିବାଟା ବି କ୍ଲିନ୍ ହେଇଯିବ, ଆଉ ପୁଣି ଆମର ଏ ସେଉ ରେସିପିଟି ପୁରା କ୍ରିସ୍ପି ବନିବ। ତ ରିଫାଇନ୍ ତେଲ ନିଶ୍ଚୟ ଏଥିରେ ଏଡ଼୍ କରିବେ। ତ ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ, ପୁରା ଦେଖନ୍ତୁ, ପୁରା ବାଉଲ ବି ଛାଡ଼ିଗଲା, ଆମର ହାତରୁ ବି ଛାଡ଼ି ପୁରାପୁରି do ଆମର ପ୍ରସ୍ତୁତ ହେଇସାରିଲା। ତ ଇଏ ଆମର ପରଫେକ୍ଟ ଏବେ do ପ୍ରସ୍ତୁତ ହେଇସାରିଛି। ଏବେ ଆମେ ଏଇ ଛାଞ୍ଚ ଗୋଟେ, ମୁଁ ଏଠି ଗୋଟେ ଦାନ୍ତକିଲି ଛାଞ୍ଚ ନେଇଛି। ତ ଏଇ ଛାଞ୍ଚରେ ଆମେ ଦେଖନ୍ତୁ ଏ ବ୍ରସ୍ ସାହାଯ୍ୟରେ ଅଳ୍ପ ଟିକେ ତେଲ ଗ୍ରୀସ୍ କରିଦେବା। ତ ତେଲ ଗ୍ରୀସ୍ କରିବା ଦ୍ୱାରା ଆମେ ଏଥିରେ ବେଟର୍ ଏଡ଼୍ କରିବା ଯେ ସିଏ ଆମର ଯେମିତି ଲାଗିବନି ଟୋଟାଲ୍। ତ ଦେଖନ୍ତୁ, ଏଇଭଳି ଭାବରେ ପୁରା ଛାଞ୍ଚରେ ବି ଗ୍ରୀସ୍ କରିଦେବା। ତ ଇଏ ଆମର ଏବେ ପରଫେକ୍ଟ ଆମେ ଗ୍ରୀସ୍ କରିସାରିଛନ୍ତି। ଚାଲନ୍ତୁ ଏବେ ଆକୁ ଆମେ ପୁରା ସାଇଜ୍ରେ ଦେଖନ୍ତୁ ଏଇଭଳି ଭାବରେ ପୁରା ସେଟ୍ କରିଦେବେ। ତ ଆପଣମାନେ ଯେଉଁଥିରେ ବନେଇବାକୁ ଚାହୁଁଛନ୍ତି, ଛାଞ୍ଚରେ ଯାହା ବି ଆପଣଙ୍କ ପାଖରେ ଅଛି ବନେଇ ପାରିବେ। ତ ଯଦି ଆପଣଙ୍କ ପାଖରେ ଛାଞ୍ଚ ନାହିଁ, ତାହେଲେ ଆପଣମାନେ ଜାଲି ଚଟୁରେ ବି ଆକୁ ଉପରେ ପୁରା ଏଇଭଳି ବେଟରକୁ ପୁରା ସେଥିରେ ଏଡ଼୍ କରି ପୁରା ହାତ ସାହାଯ୍ୟରେ ପୁରା ଗ୍ରୀସ୍ କରି କରି ବି ସେଉଟି ବନେଇ ପାରିବେ। ତ ଏଇଭଳି ଭାବରେ ଦେଖନ୍ତୁ ପ୍ୟାକ୍ କରିଦେବା ଆମେ ହାଫ୍ ଅଂଶକୁ ଏଇଥିରେ, ଆଉ ଅଧା ଅଂଶ ନେକ୍ସଟ ବେଚରେ ଆମେ ଏଡ଼୍ କରିବା। ତ ଏଇଭଳି ପୁରା ଦେଖନ୍ତୁ, ପୁରା ଆମେ ଚାଲନ୍ତୁ ଖାପ ପୁଡ଼ା ବନ୍ଦ କରିଦେବା ବା।
ଛାଞ୍ଚର ଉପର କଭରକୁ ବନ୍ଦ କରି ଏବେ ଆମେ ପ୍ରସ୍ତୁତ କରିବା ସେଉ। ତ ମୁଁ ଏଠି ଗ୍ୟାସ୍ ପ୍ୟାନ୍ ବି ଅନ୍ କରିଦେଇଛି। ଦେଖନ୍ତୁ, ପୁଣି କରେଇରେ କିଛି ତେଲ ବି ନେଇଛି। ତେଲ ବି ଆମର ପୁରା ଗରମ ହେଇସାରିଲାଣି। ତ ଚାଲନ୍ତୁ ଚେକ୍ କରିଦେବା। ଗୋଟେ ଛୋଟ ଏଇଭଳି ଭାବରେ ଗୋଟେ ଏଡ଼୍ କରିବେ। ତ ଦେଖନ୍ତୁ, ଏଡ଼୍ କରୁ କରୁ ଯଦି ସେ ପୁରା ତେଲରେ ଏଇଭଳି ଭାବରେ ଭାସିଲା, ତ ଜାଣିଦେବେ ଯେ ଆମର ପରଫେକ୍ଟ ତେଲ ଗରମ ଅଛି। ତ ଏଇ ସମୟରେ ହିଁ ଏଡ଼୍ କରିବେ ସେଉ ବନେଇବା ପାଇଁ। ତ ଦେଖନ୍ତୁ, ଏଇଭଳି ଭାବରେ ଛାଞ୍ଚ ସାହାଯ୍ୟରେ ସେଉ ପ୍ରସ୍ତୁତ କରିବେ ବା ଭୁଜିଆ ପ୍ରସ୍ତୁତ କରିବେ, ଆଳୁ ଭୁଜିଆ। ତ ଇଏ ଆମର ଦେଖନ୍ତୁ ଏଡ଼୍ କରିସାରିଲେଣି। ତ ଆକୁ ଆମେ ହାଲକା ଫ୍ରାଏ ହେବାକୁ ଦେବା। ତ ଦେଖନ୍ତୁ, ଇଏ ପରଫେକ୍ଟ ଆମର ଫ୍ରାଏ ଏବେ ହେଇସାରିଲାଣି। ତ ସେଉ ଦେଖିବେ ଉପରକୁ ପୁରା ଆସିଗଲା ମାନେ ଜାଣିଦେବେ ଯେ ଇଏ ପରଫେକ୍ଟ ପୁରା ବନିଗଲା। ପୁଣି ତାକୁ ଉଲଟେଇ ଦେବା। ତ ଏଇଭଳି ଭାବରେ ସେମ୍ ପ୍ରୋସେସ୍ରେ ଆମେ ସବୁ ସେଉକୁ ବନେଇକିରି ପ୍ରସ୍ତୁତ କରିଦେବା। ତ ଗୋଟେ ପ୍ଲେଟ୍କୁ ଆମେ ବାହାର କରିଦେବା। ପୁଣି ଦେଖନ୍ତୁ, ଏଇଭଳି ଭାବରେ ଏଡ଼୍ କରିବେ। ଇଏ ବନେଇବା ବହୁତ ଇଜି, ଖାଇବା ବି ବହୁତ ଟେଷ୍ଟି ଲାଗେ। ପିଲାମାନେ ଦେଖନ୍ତୁ, 5 ଟଙ୍କିଆ ହଳଦୀରାମର ପ୍ୟାକେଟ୍ ଆସେ ବି ଖାଆନ୍ତି। ତ ଇଏ ବହୁତ ବଢ଼ିଆ ଟେଷ୍ଟ ଆସେ। ତ ଆପଣମାନେ ଘରେ ନିଶ୍ଚୟ ରେସିପି ଟ୍ରାଏ କରିବେ, ଦେଖିବେ ମାର୍କେଟରୁ ନ ଆଣି ଘରେ ବନେଇକିରି ଖାଇପାରିବେ, ପୁରା ଇଜିଲି ବନେଇ ପାରିବେ। ତ ଇଏ ଦେଖନ୍ତୁ ପରଫେକ୍ଟ, ଇଏ ବି ଆମର ଫ୍ରାଏ ହେଇସାରିଲାଣି। ଚାଲନ୍ତୁ ଆମେ ଫୋଲ୍ଡ ପୁରା ଆକୁ ଆମେ ଉଲଟେଇ ଦେବା ଏବେ। ତ ଦେଖନ୍ତୁ, ଆମର ପରଫେକ୍ଟ ରେସିପିଟି ପ୍ରସ୍ତୁତ ହେଇସାରିଲାଣି। ସେମ୍ ପ୍ରୋସେସ୍ରେ ଆମେ ସବୁ ସେଉକୁ ବନେଇକି ରେଡ଼ି କରିଦେବା। ତ ଫ୍ରେଣ୍ଡସ୍, ଆପଣମାନେ ରେସିପିଟି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ତା ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୋ ସବୁ ଭିଡ଼ିଓ ନୋଟିଫିକେସନ୍ ପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଦେଖନ୍ତୁ, ଆମ ସବୁ ସେଉ ପୁରା ବେଚ୍ ବେଚ୍ ପୁରା କେତେ ଗୁଡ଼ାକ ସେଉ ଆମେ ବନେଇକି ପ୍ରସ୍ତୁତ କରିସାରିଛନ୍ତି। ଆପଣମାନେ ଯେତିକି ଖାଇବେ ସେ ଅନୁସାରେ ଆକୁ କ୍ରସ୍ ବି କରିପାରିବେ। ତ ଦେଖନ୍ତୁ, ଆପଣମାନଙ୍କୁ ମୁଁ କ୍ରସ୍ କରିବି ଦେଖାଇ ଦେଉଛି। ତ ଦେଖନ୍ତୁ, କେତେ ପୁରା କ୍ରିସ୍ପି ବନିଛି, ଆପଣମାନେ ଦେଖି ହିଁ ଜାଣିପାରୁଥିବେ। ତ ଯେହେତୁ ଆମେ ହଳଦୀରାମର ସେଉ ଭୁଜିଆ ଆମେ ପ୍ରସ୍ତୁତ କରିବା ବା ଆଳୁ ଭୁଜିଆ ଆମେ ପ୍ରସ୍ତୁତ କରିବା, ତ ଆକୁ ଆମେ ଛୋଟ ଛୋଟ ପିସେସ୍ରେ ଏଇଭଳି କ୍ରସ୍ କରିଦେବା। ତ ଦେଖନ୍ତୁ, ଏଇଭଳି ଛୋଟ ଛୋଟ ପିସେସ୍ରେ ପ୍ୟାକେଟ୍ ହେଇକି ଆସେ। ତ ଆମେ ସେଇଥିରେ ରଖିଥିବା ବାକି ମସଲାକୁ ଏଇଥିରେ ଆମେ ଏଡ଼୍ କରିଦେବା। ଏବେ ଅଳ୍ପ ଟିକେ ମସଲା ଆମେ ବଞ୍ଚେଇକି ରଖିଥିଲେ, ତ ସେଇ ମସଲାକୁ ଆମେ ଏଇଥିରେ ଏଡ଼୍ କରିଦେବା। ଅଳ୍ପ ଟିକେ ସ୍ୱାଦ ପାଇଁ କଳା ଲୁଣ ମୁଁ ଏଠି ନେଇଛି। ତ ପୁଣି ଦେଖନ୍ତୁ, କାଶ୍ମୀରୀ ଚିଲି ଏଠି ମୁଁ ଅଳ୍ପ ଟିକେ ନେଇଛି। ଯଦି ଆପଣମାନେ ସ୍ପାଇସି ଖାଇବାକୁ ପସନ୍ଦ କରନ୍ତି, ତାହେଲେ କାଶ୍ମୀର ଚିଲି ଏଡ଼୍ କରିବେ, ନହେଲେ ସ୍କିପ୍ ବି କରିପାରିବେ। ତ ଆକୁ ଆମେ ଭଲସେ ଟିକେ ମିକ୍ସ କରିଦେବା। ତ ଦେଖନ୍ତୁ, ପୁରାପୁରି ପରଫେକ୍ଟ ଆମର ହଳଦୀରାମର ଆଳୁ ଭୁଜିଆ ଭଳି ହିଁ ବନିଗଲା। ତ ଆପଣମାନେ ଘରେ ପୁରା ଇଜି ଟ୍ରିକ୍ ଫ୍ରେଣ୍ଡସ୍ ଆପଣମାନଙ୍କୁ ମୁଁ ସେୟାର କରିଛି ଭିଡ଼ିଓ। ତ ପୁରା ଭିଡ଼ିଓକୁ ୱାଚ୍ କରିବେ, ତ ପରଫେକ୍ଟ ଆର ଟିପ୍ସ ଗୁଡ଼ାକ ଜାଣିପାରିବେ। ତ ପୁରା ଭିଡ଼ିଓକୁ ୱାଚ୍ କରନ୍ତୁ, ଏଇ ରେସିପିଟି ଘରେ ପ୍ରସ୍ତୁତ କରନ୍ତୁ, ସମସ୍ତେ ଖାଆନ୍ତୁ, ତ ଘରେ ବି ବନାନ୍ତୁ। ତ ପରଫେକ୍ଟ ଆମର ବନିଗଲାଣି। ସେ ପର୍ଯ୍ୟନ୍ତ ରହୁଛି, ପୁଣି ଏକ ନୂଆ ରେସିପି ଅଛି। ନମସ୍କାର, ଜୟ ଜଗନ୍ନାଥ।